ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦୀର୍ଘ 100 ବର୍ଷ ପରେ ମା ଲକ୍ଷ୍ମୀଙ୍କର ଯୋଗ ବନୁଛି ଏ କାର୍ତ୍ତିକ ପୂର୍ଣ୍ଣିମାରେ। ଏ 6ଟି ରାଶିର ବ୍ୟକ୍ତି ହେବେ ମାଲାମାଲ। ତେବେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଜାଣିବା ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯେଉଁମାନେ ଏ କାର୍ତ୍ତିକ ପୂର୍ଣ୍ଣିମାରେ ହେବା ପାଇଁ ଯାଉଛନ୍ତି ମାଲାମାଲ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ ମଧ୍ୟ ଗୋଟେ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 100 ବର୍ଷ ପରେ ମା ଲକ୍ଷ୍ମୀଙ୍କର ମହାଯୋଗ ବନିବା ପାଇଁ ଯାଉଛି, ଯାହାଫଳରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ କିଛି ରାଶିମାନଙ୍କ ଭାଗ୍ୟରେ ବହୁତ ଶୁଭ ପରିଣାମ ମଧ୍ୟ ମିଳିବାକୁ ଯାଉଛି। ଏ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କହିବାକୁ ଗଲେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ଆଜି ଆମେ ଜାଣିବା ଏହି କାର୍ତ୍ତିକ ପୂର୍ଣ୍ଣମୀ ପରଠାରୁ କଣ ସେ ରାଶି ଯେଉଁମାନଙ୍କର ଭାଗ୍ୟ ହେବାକୁ ଯାଉଛନ୍ତି ମାଲାମାଲ, ତା ସହିତ ଏମାନେ ଅଧିକ ଲାଭକାରୀ ମଧ୍ୟ ସାବ୍ୟସ୍ତ ହେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ପରିଶ୍ରମ ଏବଂ ପରାକ୍ରମରେ ଉନ୍ନତିର ବିଶେଷ ଅବଦାନ ପ୍ରଦାନ କରିବାର ଅଛି। ଯଦି ଲଭ୍ ଲାଇଫ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ସମୟ ଆପଣଙ୍କ ପାଇଁ ବହୁତ ଉନ୍ନତ ଭରା ସାବ୍ୟସ୍ତ ହେବ। ଆପଣ ଆପଣଙ୍କ ବିଜନେସରେ ମଧ୍ୟ ଲାଭ ପାଇବେ। ପରିବାରରେ ସୁଖ ଏବଂ ମଙ୍ଗଳ କାର୍ଯ୍ୟ ମଧ୍ୟ ଆପଣ କରିନେବେ। ତା ସହିତ ସନ୍ତାନମାନଙ୍କ ତରଫରୁ କହିବାକୁ ଗଲେ ଆପଣଙ୍କୁ କୌଣସି ଖୁସି ଖବର ମଧ୍ୟ ଶୁଣିବାକୁ ମିଳିପାରେ। କିନ୍ତୁ ତା ସହିତ ଗୁପ୍ତ ଶତ୍ରୁଙ୍କ ଠାରୁ ମଧ୍ୟ ଆପଣଙ୍କୁ କେବଳ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏହି ରାଶିର ବ୍ୟକ୍ତିମାନଙ୍କୁ କହିବାକୁ ଗଲେ ଧନର ଆଗମନର ରାସ୍ତା ମଧ୍ୟ ଖୋଲିଯିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଅଟକି ରହିଥିଲା, ତ ସେସବୁ କାର୍ଯ୍ୟ ମଧ୍ୟ ପରିବାର ସଦସ୍ୟଙ୍କ ସହଯୋଗ କାରଣରୁ ଆପଣ ସମ୍ପୂର୍ଣ୍ଣ କରି ମଧ୍ୟ ନେବେ। ତା ସହିତ ଯଦି ଆମେ କହିବା, ତ ଆରମ୍ଭ ହେବାକୁ ଲାଗିବାକୁ ଥିବା ଧର୍ମ କର୍ମର ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ପରିବାରରେ ମଧ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଏହି ରାଶିର ଲୋକଙ୍କ ପାଇଁ ଏ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ କହିବାକୁ ଗଲେ ଆଶାର ଅନୁରୂପ ସଫଳତା ମଧ୍ୟ ମିଳିଯିବ। କାର୍ଯ୍ୟରେ ବହୁତ ସଫଳ ମଧ୍ୟ ଆପଣ ହେବେ। କେବଳ ଏ ସମୟରେ ଆପଣ ବ୍ୟସ୍ତ ମଧ୍ୟ ହେବାକୁ ଲାଗିବେ। କୌଣସି କାର୍ଯ୍ୟରେ ଅଧିକ ଧାଁ ଦୌଡ଼ ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିପାରେ। ଏ ସମୟରେ ଆପଣ ଧନ ନିବେଶ କରିବାର ନୂଆ ନୂଆ ଯୋଜନା ମଧ୍ୟ କରିପାରନ୍ତି ଏବଂ ଯାତ୍ରାର ମଧ୍ୟ ଆପଣଙ୍କର ଯୋଗ ବନୁଛି। ଏ ଯାତ୍ରା ଆପଣଙ୍କର ସଫଳ ମଧ୍ୟ ହେବ। କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବିଭିନ୍ନ ଦିଗରୁ ଧନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ସବୁଥିରେ ଆପଣ ସଫଳ ହେବେ। ସମୟ ଆପଣଙ୍କ ପାଇଁ ବହୁତ ଭଲ କହିବାକୁ ଗଲେ ସାବ୍ୟସ୍ତ ହେବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁ କେଉଁ ସେ 6ଟି ରାଶି ଯେଉଁମାନଙ୍କର ଭାଗ୍ୟ ଏ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବଦଳିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି, ତୃତୀୟ ରାଶିଟି ହେଉଛି ତୁଳା ରାଶି, ଚତୁର୍ଥ ରାଶିଟି ହେଉଛି ମିଥୁନ ରାଶି ଏବଂ ପଞ୍ଚମ ରାଶିଟି ହେଉଛି ସିଂହ ରାଶି, ଆଉ ଷଷ୍ଠ ରାଶିଟି ହେଉଛି ବୃଷ ରାଶି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 6 ଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ଏ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବଦଳିବାକୁ ଯାଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।